ସାଧାରଣ ନିର୍ବାଚନରେ ଶେଷରେ କିଏ ପିନ୍ଧିବ ବିଜୟ ମୁକୁଟ, ତାକୁ ନେଇ ଚର୍ଚ୍ଚା ଜୋର। ଛେଣ୍ଡିପଦା ଆସନରେ କିଏ ଜିତିବ, କାହା ସପକ୍ଷରେ ଯିବ ଜନମତ, ତାକୁ ନେଇ ଉତ୍କଣ୍ଠା ବଢୁଛି। ବିଜୟ ଲାଭ ନେଇ ଭଗବାନଙ୍କ ଶରଣରେ ଏବେ ନେତା। ଏନେଇ ଛେଣ୍ଡିପଦା ବିଜେଡି ପ୍ରାର୍ଥୀ ସୁଶାନ୍ତ କୁମାର ବେହେରାଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମାନସ ମିଶ୍ର।
ଯାଇଛି ସାଧାରଣ ନିର୍ବାଚନ, ଆଉ ରହିଲା 4 ଦିନ ପରେ ଫଳ ବାହାରିବ। କାହା ସପକ୍ଷରେ ଯିବ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଜନମତ, କିଏ ପିନ୍ଧିବ ବିଜୟୀ ମୁକୁଟ? ଆମେ ଆସି ପହଞ୍ଚିଛେ ଛେଣ୍ଡିପଦା ବିଧାନସଭା ନିର୍ବାଚନ କ୍ଷେତ୍ରରେ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବିଜେଡ଼ିର ବିଧାୟକ ପ୍ରାର୍ଥୀ ଅଛନ୍ତି ସୁଶାନ୍ତ କୁମାର ବେହେରା। କିଭଳି ରହିବ, 4 ଦିନ ରହିଲା ଆଉ ନିର୍ବାଚନ ଫଳାଫଳ ନେଇକି କେତେ ହୃଦସ୍ପନ୍ଦନ ବଢ଼ିଛି ଆଉ କିଭଳି ଦେଖୁଛନ୍ତି ୟାକୁ ନେଇକି?
ବିଜୁ ଜନତା ଦଳ ଆଗରୁ ଦୁଇ ଦୁଇ ଥର ଏଠି ନିର୍ବାଚନରେ ସଦାବେଳେ ଅଗ୍ରଣୀ ରୂପ ନେଇଛି ଏବଂ ବିଜୁ ଜନତା ଦଳ ଆଜି ବି ମଧ୍ୟ ଏଇ ସିଟ୍କୁ ବଜାୟ କରିବ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀକୁ, ଏଥିରେ କୌଣସି ଦ୍ୱିଧା ମତ ହିଁ ନାହିଁ।
ଯଦି ଦେଖିବା, ଯେତିକି ନିର୍ବାଚନର ଫଳାଫଳ ପାଖେଇ ଆସୁଛି, ସେତିକି ମଧ୍ୟ ପ୍ରାର୍ଥୀମାନଙ୍କ ମଧ୍ୟରେ ଗୋଟେ ଉଲ୍ଲାସ ବଢ଼ୁଛି ଏବଂ ହୃଦସ୍ପନ୍ଦନ ଧୀରେ ଧୀରେ ବଢ଼ୁଛି। କେମିତି ଫିଲ୍ କରୁଛନ୍ତି, କେମିତି ଯାଉଛନ୍ତି ମନ୍ଦିର, କିଭଳି ସମୀକ୍ଷା କରିଛନ୍ତି, କିଭଳି ଦେଖୁଛନ୍ତି?
ଆମେ ସମ୍ପୂର୍ଣ୍ଣ ରୂପେ ଆରାମରେ ଘରେ ବସିଛୁ ଏବଂ ଆମେ ଆଶାବାଦୀ ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳ ଏଠି ବହୁମାତ୍ରାରେ ବିଜୟ ଲାଭ କରିବ। ଆମେ ମନ୍ଦିର, ମସଜିଦ, ଗିର୍ଜା, ଚର୍ଚ୍ଚ ଏହା ଉପରେ ଭରସା ନ କରି ଆମେ ଜନସାଧାରଣଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ଭରସା ରଖିଛୁ ଏବଂ ଆଗକୁ ମଧ୍ୟ ଜନସାଧାରଣଙ୍କ ଭରସା ରଖିବୁ। ଆଜି ପର୍ଯ୍ୟନ୍ତ ଯେତିକି ଯାଇଛି ଆମର ଯେଉଁ ଆମ ଅଛନ୍ତି 6ଟି ଜିଲ୍ଲା ପରିଷଦ ସେଗମେଣ୍ଟ ଅଛି, ସେଗମେଣ୍ଟରୁ 6ଟି ସେଗମେଣ୍ଟରୁ ଗୋଟିଏ ସେଗମେଣ୍ଟ ଆମର ଟାଏ ଅଛି, ଅନ୍ତତଃ ଭାବରେ 500ରୁ 1000 ଭୋଟ ଏଥିରେ ଆମେ ଲିଡ଼୍ କରିପାରୁ। ଆଉ ଯେଉଁ 5ଟି ସେଗମେଣ୍ଟ ଅଛି, ଗୋଟିଏ ସେଗମେଣ୍ଟରୁ ଆମେ ସେଥିରେ 1000 ପର୍ଯ୍ୟନ୍ତ ପଛକୁ ବି ରହିପାରୁ, ସେଠି ବିଜେପିର ପ୍ରାର୍ଥୀ ଆଗୁଆ ରହିପାରେ। କିନ୍ତୁ ବାକି 4ଟି ସେଗମେଣ୍ଟରେ 2ରୁ 4 ହଜାର ପର୍ଯ୍ୟନ୍ତ ଭୋଟର ଅଗ୍ରଣୀ ଅଛୁ। ଯେତେବେଳେ ନିର୍ବାଚନ ବୈତରଣୀରେ ଅବତୀର୍ଣ୍ଣ ହେଲୁ, ନିର୍ବାଚନ ଆଗକୁ ଗଲୁ, ସେତେବେଳେ ଆମେ ଯେତେବେଳେ ଗାଁ ଟୁ ଗାଁ ବୁଲୁଥିଲୁ, ସେତେବେଳେ ସହର ଟୁ ସହର ଯେତେବେଳେ ବୁଲୁଥିଲୁ, ଲୋକମାନଙ୍କର ବିପୁଳ ସମର୍ଥନ ଆମ ସାଥିରେ ଥିଲା, ଲୋକଙ୍କର ଆନନ୍ଦ ଉତ୍ସାହ ମଧ୍ୟ ଥିଲା। ଆଜି ମଧ୍ୟ ସେଇ ଉତ୍ସାହ ଅଛି। ଏଇ 4 ଦିନ ଭିତରେ ମଧ୍ୟ ଆମେ ଆମର କର୍ମୀ, ଆମର ଜନସାଧାରଣ ସମସ୍ତେ ତତ୍ପର ଅଛନ୍ତି ବିଜୁ ଜନତା ଦଳ ଏଠି ବହୁ ସଂଖ୍ୟାରେ ବିଜୟ ଲାଭ କରିବ ବୋଲି।
ନିଶ୍ଚିତ ପକ୍ଷେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଛେଣ୍ଡିପଦା ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଯିଏ ଥିଲେ ସୁଶାନ୍ତ କୁମାର ବେହେରା। ତାଙ୍କର କହିବା କଥା ହେଲା ଏଥର ବିଜୁ ଜନତା ଦଳ ସମର୍ଥନରେ ଭୋଟ ପଡ଼ିବ ଏବଂ ଯଦି ଦେଖିବା ଆଉ ରହିଲା 4 ଦିନ, 4 ଦିନ ସେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। କିଭଳି ଭାବେ ଜନସାଧାରଣ ତାଙ୍କ ପ୍ରତି ଯେଉଁ ରାୟ ଦେଇଛନ୍ତି, କାହା ସପକ୍ଷରେ ଯିବ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଜନମତ, ସୁଶାନ୍ତ ପିନ୍ଧିବେ କି ବିଜୟ ମୁକୁଟ, ତାହା ଆଗାମୀ ମେ 23ର ନିର୍ବାଚନ ଫଳାଫଳ ହିଁ ସମ୍ପୂର୍ଣ୍ଣ ସ୍ପଷ୍ଟ କରିବ। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।